ଇସ୍ରାଏଲ, ଗାଜା, କୃଷ୍ଣସାଗର, ଲେବାନନ, ସିରିଆ, ଇରାକ ଆଉ ଏବେ ପାକିସ୍ତାନ। 1800 ମାଇଲ ପର୍ଯ୍ୟନ୍ତ ପ୍ରସାରିତ ଏବଂ ପ୍ରତିଟି ସଂଘର୍ଷର ଫ୍ଲାସ୍ ପଏଣ୍ଟରେ ରହିଛି ମାତ୍ର ଗୋଟିଏ ସୂତ୍ର, ତାହା ହେଉଛି ଇରାନ। ଲେବାନନ ଓ ୟେମେନରେ ଥିବା ଆତଙ୍କବାଦୀ ସଂଗଠନଗୁଡ଼ିକୁ ପରଦା ପଛରେ ଥାଇ କରୁଛି ସବୁ ପ୍ରକାର ସହାୟତା। ଚଳିତ ସପ୍ତାହରେ ଇରାକ, ସିରିଆ ଓ ପାକିସ୍ତାନ ଉପରେ ଆକ୍ରମଣ କରି ନିଆଁରେ ଘିଅ ଢାଳି ଦେଇଛି ଇରାନ। ଦୀର୍ଘ ବର୍ଷ ଧରି ମଧ୍ୟପ୍ରାଚ୍ୟରେ ସମାନ ବିଚାରଧାରାର ଆତଙ୍କବାଦୀ ସଂଗଠନଗୁଡ଼ିକୁ ସହାୟତା କରି ଶତ୍ରୁଙ୍କୁ ଦୁର୍ବଳ କରିବାର ପ୍ରୟାସ କରିଆସୁଛି ଇରାନ। ଏହା ବ୍ୟତୀତ ଇରାନକୁ ମଧ୍ୟ ବିଦ୍ରୋହୀ ଓ ଆତଙ୍କବାଦୀ ସଂଗଠନଗୁଡ଼ିକର ବିରୋଧର ସାମ୍ନା କରିବାକୁ ପଡ଼ିଥାଏ, ଯେଉଁମାନେ ଇରାନ ସୀମାରେ ରହି ଚିନ୍ତା ବଢ଼ାଉଛନ୍ତି। ଆମେରିକା ଓ ଇସ୍ରାଏଲକୁ ନିଜର ସବୁଠୁ ବଡ଼ ଶତ୍ରୁ ମାନିଥାଏ ଇରାନ। ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଇରାନର ନେତାମାନେ ଇସ୍ରାଏଲକୁ ଖତମ କରିବା ନେଇ ପ୍ରତିଜ୍ଞା କରିଛନ୍ତି। ଫାରସ ଖାଡ଼ି ଅଞ୍ଚଳରେ ସବୁଠୁ ଶକ୍ତିଶାଳୀ ଦେଶ ଭାବେ ଇରାନ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଛି। ସେଠାରେ ତାହାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି ସାଉଦି ଆରବ, ଯିଏ ଆମେରିକାର ସହଯୋଗୀ ଦେଶ। ତେଣୁ ସେଥିପାଇଁ ଇରାନ ବିଭିନ୍ନ ସମୟରେ ନିଜ ଶତ୍ରୁଙ୍କ ସହ ଛଦ୍ମବେଶରେ ଯୁଦ୍ଧ କରିଥାଏ, ଅର୍ଥାତ୍ ପଛରେ ଥାଇ ସବୁ ପ୍ରକାର ସହାୟତା କରିଥାଏ।
ଇରାନ ଯେଉଁ ଆତଙ୍କବାଦୀ ତିନୋଟି ସଂଗଠନ ଟ୍ରିପୁଲ ଏଚ୍ କଥା ଆମେ ଦେଖୁଛୁ, ହିଜବୁଲ୍ଲା, ହୁଥି କୁହନ୍ତୁ ବା ହମାସ କୁହନ୍ତୁ, ସେମାନଙ୍କୁ ଯେତେବେଳେ ଡ୍ରାଇଭ୍ କରିବା ପାଇଁ ବ୍ୟାକିଂରେ ଇରାନ ରହିଛି, ତେବେ ଇରାନ ବର୍ତ୍ତମାନ ସବୁଠାରୁ ବଡ଼ ଶତ୍ରୁ ହେଉଛି ଏପଟେ ଇସ୍ରାଏଲର, ସେପଟେ ଆମେରିକାର ଏବଂ ସେପଟେ ବ୍ରିଟେନର। ତେବେ ବର୍ତ୍ତମାନ ଆମେରିକାର ଶତ୍ରୁ ହିସାବରେ ବର୍ତ୍ତମାନ ଯେତେବେଳେ ସେ ପାକିସ୍ତାନ ଉପରେ ଆଟାକ୍ କରିଛି, ତେବେ ରଣନୀତି ବର୍ତ୍ତମାନ ବଦଳିଛି। କାରଣ ଇସ୍ରାଏଲ ମଧ୍ୟ ବର୍ତ୍ତମାନ ପରୋକ୍ଷରେ ଇରାନ ଉପରେ ଯୁଦ୍ଧ ଆଟାକ୍ କରିଛି ବୋଲି ସେ ତାର ଦୃଢ଼ୋକ୍ତି ରଖିଛନ୍ତି ନେତାନ୍ୟାହୁ। ଏବଂ ବେଞ୍ଜାମିନ୍ ନେତାନ୍ୟାହୁ କହିବା କଥା ଯେ ଆମେ ହମାସ ଏବଂ ହୁଥି ଏବଂ ହିଜବୁଲ୍ଲାକୁ ବିନାଶ କରିବା ଆଳରେ ମଧ୍ୟ ଇରାନ ଉପରେ ଆମେ ଆଟାକ୍ କରୁଛୁ ଏବଂ ଇରାନ ସହିତ ତାଙ୍କର ଶତ୍ରୁତା ମଧ୍ୟ ଅନେକ ଦିନରୁ ଲାଗି ରହିଛି। କାରଣ ଯେତେବେଳେ ଆମେ ଦେଖୁଛୁ ରିଜନାଲିଜିମ୍ କ୍ଷେତ୍ରରେ ଯେଉଁ ଆମେ ମୁସଲିମ କଣ୍ଟ୍ରି ମାନଙ୍କର ସପୋର୍ଟର୍ସ ମାନେ ଯେତେବେଳେ ଇରାନକୁ ସପୋର୍ଟ କରୁଛନ୍ତି, ଏପଟେ ଆମେରିକା ସପୋର୍ଟ କରୁଛି ଇସ୍ରାଏଲକୁ। ତେଣୁ ଏ ଜାଗାରେ ରଣନୀତି ଗୋଟେ ବିଶ୍ୱରେ ବର୍ତ୍ତମାନ ଯେଉଁ ଜିଓ ପଲିଟିକାଲ ଲେଭେଲରେ ଅଲଗା ହେଇଯାଇଛି। କାରଣ ବର୍ତ୍ତମାନ ଇରାନକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ଯେଉଁ ମୁସଲିମ କଣ୍ଟ୍ରି ମାନେ ସାଥ ଦେଉଥିଲେ, ସେମାନେ ହମାସ କ୍ଷେତ୍ରରେ ସାଥ ଦେଉନଥିଲେ। ତେବେ ବର୍ତ୍ତମାନ ପାକିସ୍ତାନ ଇସ୍ୟୁରେ ଦେଖାଯାଉଛି ସେମାନେ ଆଗକୁ ବାହାରିଛନ୍ତି ଏବଂ ସେମାନେ ତାକୁ ସାଥ ଦେଉଛନ୍ତି।
ସେହିପରି ଇରାନର ନେତାଙ୍କ କହିବା କଥା, ନିଜ ଦେଶର ସୁରକ୍ଷା ପାଇଁ ଇରାନକୁ ସୀମା ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ହିଁ ପଡ଼ିବ। ଅନ୍ୟପକ୍ଷେ ପାକିସ୍ତାନ ଉପରେ ଆକ୍ରମଣ କରିବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ଇରାନକୁ ସେ ଖଳ ସାମ୍ରାଜ୍ୟ ବା ଏମ୍ପାୟାର ଅଫ୍ ଏଭିଲ୍ ବୋଲି କହିଛନ୍ତି। ଏହାସହ ଇରାନ ଉପରେ ସିଧାସଳଖ ଆକ୍ରମଣ କରିବାକୁ ଚେତାବନୀ ଦେଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ କହିଛନ୍ତି ଯେ କିଏ କହିଲା ଆମେ ଇରାନ ଉପରେ ଆକ୍ରମଣ କରୁନାହୁଁ, ଆମେ ଇରାନ ଉପରେ ଆକ୍ରମଣ କରୁଛୁ ବୋଲି ସେ ଦୃଢ଼ୋକ୍ତିର ସହ କହିଛନ୍ତି। ତେବେ ଇରାନ ଓ ପାକିସ୍ତାନ ସୀମାରେ ଯେଉଁ ଆତଙ୍କବାଦର କଥା ଉଠୁଛି, ତାହା ପଛରେ ଆମେରିକା, ରୁଷିଆ ଏବଂ ଚୀନର ବଡ଼ ରଣନୀତି ରହିଛି। କେମିତି, ଆସନ୍ତୁ ଜାଣିବା। ଆମେରିକାର ଦବଦବାକୁ ଖତମ କରିବାକୁ ଇରାନ ନିଜର କାୟା ମେଲାଉଛି। କିନ୍ତୁ ଇସ୍ରାଏଲ ଓ ଆମେରିକା କ'ଣ ଛାଡ଼ିବା ଦେଶ? ସେଥିପାଇଁ ତ ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି। ୱାଶିଂଟନରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ହିଁ ଇସଲାମାବାଦ ଇରାନ ଉପରେ କରିଛି ଆକ୍ରମଣ। Bureau report, News 18 Odia.